ହେଉଛି ବାରବାଟୀ କଟକ ଲଢ଼େଇ। ଏଥର କାହାକୁ ଭରସିବେ ବାରବାଟୀ କଟକ ଭୋଟର? ବିଜେଡ଼ିରୁ ପ୍ରକାଶ ବେହେରା, କଂଗ୍ରେସରୁ ସୋଫିଆ ଏବଂ ବର୍ତ୍ତମାନ ମଧ୍ୟ ଭାରତୀୟ ଜନତା ପାର୍ଟି କାର୍ଡ ଖୋଲି ନାହିଁ। ତେଣୁ କଟକ ବାରବାଟୀ ଆସନ ଉପରେ ସମସ୍ତଙ୍କର ନଜର ରହିଛି। ଏବଂ ବିଗତ କିଛି ଦିନର ଅପଡେଟ୍କୁ ଯଦି ଆମେ ଦେଖିବା, ଯେତେବେଳେ ଅନୁଭବ ମହାନ୍ତି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ, ତାପରେ ତାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଭାରତୀୟ ଜନତା ପାର୍ଟି ବାରବାଟୀ କଟକ ଆସନରୁ କାହାକୁ ପ୍ରାର୍ଥୀ କରିନାହିଁ ଏବଂ କିଛି ନାଁକୁ ନେଇ ଏବେ ମଧ୍ୟ ଚର୍ଚ୍ଚା ଲାଗି ରହିଛି। କିନ୍ତୁ ଅନ୍ୟପଟେ ଆମେ ଦେଖୁଛେ ବିଜୁ ଜନତା ଦଳ ଏବଂ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ଘୋଷଣା କରାଯାଇଛି। କ୍ଷମା କରିବେ, ବିଜେଡ଼ି ପକ୍ଷରୁ ପ୍ରକାଶ ବେହେରା କଂଗ୍ରେସ ଟିକଟରେ ପୂର୍ବରୁ ନିର୍ବାଚନ ଲଢ଼ିଥିଲେ ଅନ୍ୟ ଆସନରେ, ଅର୍ଥାତ୍ ସାଲେପୁରରେ। ପରବର୍ତ୍ତୀ ସମୟରେ ସେ ଭାରତୀୟ ଜନତା ପାର୍ଟିକୁ ଯାଇଥିଲେ ଏବଂ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଛାଡ଼ି ବିଜେଡ଼ି କ୍ୟାମ୍ପକୁ ଆସିଛନ୍ତି ପ୍ରକାଶ ବେହେରା ଏବଂ ବିଜେଡ଼ି ଟିକଟରେ ପ୍ରକାଶ ବେହେରା ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। ସେହିଭଳି ସୋଫିଆ, ଅର୍ଥାତ୍ ମହମ୍ମଦ ମୁକିମଙ୍କ ଝିଅ, ଯେତେବେଳେ ସ୍ପଷ୍ଟ ହେଲା କି ମହମ୍ମଦ ମୁକିମ ଚଳିତ ଥର ନିର୍ବାଚନ ଲଢ଼ୁନାହାନ୍ତି, ତାପରେ କଟକ ବାରବାଟୀ ଆସନରୁ କିଏ ପ୍ରାର୍ଥୀ ହେବେ ସେ ଖୋଜା ଜାରି ରହିଥିଲା ଏବଂ ଶେଷରେ କଂଗ୍ରେସ ନିଷ୍ପତ୍ତି ନେଲା କି ମହମ୍ମଦ ମୁକିମଙ୍କ ଝିଅ ସୋଫିଆ ହିଁ କଂଗ୍ରେସ ପ୍ରାର୍ଥୀ ହେବେ ଏବଂ ନିଷ୍ପତ୍ତି ମଧ୍ୟ ହେଲା। ତେଣୁ ବର୍ତ୍ତମାନ ବିଜେଡ଼ି ଏବଂ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ଭାରତୀୟ ଜନତା ପାର୍ଟିର କିଏ ପ୍ରାର୍ଥୀ ହେବେ ତାକୁ ନେଇ ଏବେ ମଧ୍ୟ ସସ୍ପେନ୍ସ ଲାଗି ରହିଛି। ଏବଂ ବାରବାଟୀ କଟକ ଆସନ ହେଉଛି ରାଜ୍ୟର ଏକ ଚର୍ଚ୍ଚିତ ଆସନ, ଅର୍ଥାତ୍ ବ୍ୟବସାୟିକ ପେଣ୍ଠସ୍ଥଳ ହେଉଛି କଟକ, ଐତିହାସିକ ସହର ହେଉଛି କଟକ, ଅର୍ଥାତ୍ ବା ଗୋଟେ ସମ୍ମାନ ସ୍ୱାଭିମାନ ସବୁକିଛି କଟକ ଆସନରେ ରହିଥାଏ ପ୍ରତିଟି ରାଜନୈତିକ ଦଳଙ୍କ ପାଇଁ। ଏବଂ ବର୍ତ୍ତମାନ ସମୟରେ ବିଜେଡ଼ି ଏବଂ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ଭାରତୀୟ ଜନତା ପାର୍ଟି କଟକ ଆସନରେ କେବେ ପ୍ରାର୍ଥୀ ଘୋଷଣା କରୁଛି ତା ଉପରେ ସମସ୍ତଙ୍କର ନଜର ରହିଛି। ଏବଂ ତୃତୀୟ ପର୍ଯ୍ୟାୟରେ କଟକରେ ହେବ ନିର୍ବାଚନ, ଅର୍ଥାତ୍ ସେ ସମୟରେ କଟକ ଲୋକସଭା କ୍ଷେତ୍ର ସହିତ କଟକର ସମସ୍ତ ବିଧାନସଭା କ୍ଷେତ୍ରବାସୀ ମଧ୍ୟ ଭୋଟ ଦେବେ। ତେଣୁ ସମୟ ମଧ୍ୟ ଧୀରେ ଧୀରେ କମି ଆସୁଛି ଏବଂ ଭାରତୀୟ ଜନତା ପାର୍ଟି କାହାକୁ ପ୍ରାର୍ଥୀ କରିବ, କେଉଁଭଳି ବ୍ୟକ୍ତିତ୍ୱକୁ ସାମ୍ନାକୁ ଆଣିବ, ତାକୁ ନେଇ ମଧ୍ୟ ବର୍ତ୍ତମାନ ଅନେକ ଆଲୋଚନା ଏବଂ କଳ୍ପନା ଜଳ୍ପନା ଲାଗି ରହିଛି। ତେଣୁ ବାରବାଟୀ କଟକ ଲଢ଼େଇ ନିଶ୍ଚୟ ଏକ ରୋଚକ ସ୍ଥିତିକୁ ଆସିପାରେ ଏବଂ ଏକ ବଡ଼ ଲଢ଼େଇ ହୋଇପାରେ, ଏଇଭଳି କିଛି ଆକଳନ କରାଯାଉଛି। ଆମେ ଆପଣଙ୍କୁ ସୋଫିଆ, ଯିଏକି କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି, ଅର୍ଥାତ୍ ମହମ୍ମଦ ମୁକିମଙ୍କ ଝିଅ ଯିଏ ପ୍ରାର୍ଥୀ ହୋଇଛନ୍ତି, ତାଙ୍କର ବ୍ୟକ୍ତିତ୍ୱ ଏବଂ ତାଙ୍କର ବାସ୍ତବରେ ନିର୍ବାଚନ ମଣ୍ଡଳୀ ଉପରେ କ'ଣ ପ୍ରଭାବ ରହିପାରେ ସେ ସମ୍ପର୍କରେ କିଛି ତଥ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। କାରଣ ସୋଫିଆ ରାଜନୀତି ପାଇଁ ନୂଆ ବା ନୂଆ ଚେହେରା କୁହାଯାଇପାରେ, କିନ୍ତୁ ଅଭିଜ୍ଞତା ଯଦି ଦେଖାଯାଏ ବା ଚର୍ଚ୍ଚା ହୁଏ, କୁହାଯାଏ 2014 ହେଉ 19 ହେଉ, ଯେଉଁ ସମୟରେ ମହମ୍ମଦ ମୁକିମ ନିର୍ବାଚନ ଲଢ଼ୁଥିଲେ ତାଙ୍କ ସହିତ ମଧ୍ୟ ନିର୍ବାଚନ ରଣନୀତି କରୁଥିଲେ ସୋଫିଆ। ତେଣୁ ହୁଏତ ନିର୍ବାଚନ ମଇଦାନରେ ସେ ପ୍ରଥମ ଥର ପାଇଁ ଆସିଛନ୍ତି, କିନ୍ତୁ ରାଜନୀତିରେ ବା ରାଜନୈତିକ ପରିବାରରୁ ଆସୁଥିବାରୁ ରାଜନୀତିକୁ ସେ ଅତି ନିକଟରୁ ଦେଖିଛନ୍ତି ଏବଂ ରାଜନୀତିକୁ ବହୁତ ଭଲ ଭାବରେ ବୁଝିଛନ୍ତି। ଏବଂ ସୋଫିଆ ଯେତେବେଳେ ପ୍ରାର୍ଥୀ ହୋଇଛନ୍ତି, କଟକ କଂଗ୍ରେସ ମଧ୍ୟ ଆମେ ଦେଖୁଛେ ଗୋଟେ ପ୍ରକାର ଚଳଚଞ୍ଚଳ ହୋଇଛି, ସମସ୍ତ ନେତା ଏକ ହୋଇଛନ୍ତି ଏବଂ ସୋଫିଆ କେମିତି ବିଜୟ ଲାଭ କରିବେ ତା ଉପରେ ଗୁରୁତ୍ୱ ଦେଉଛନ୍ତି। ସୋଫିଆ ଜଣେ ପ୍ରତିଷ୍ଠିତ ବ୍ୟବସାୟୀ କହିଲେ ମଧ୍ୟ ଭୁଲ ହେବ ନାହିଁ, କାରଣ ସେ ବିଭିନ୍ନ ବ୍ୟବସାୟ କ୍ଷେତ୍ରରେ ତାଙ୍କର ସମ୍ପର୍କ ରହିଛି। ଏହା ବାଦ ସାମାଜିକ କାର୍ଯ୍ୟକଳାପ ମଧ୍ୟ ସେ କରି ଆସୁଛନ୍ତି ଏବଂ ତାକୁ ଆଧାର କରି କଂଗ୍ରେସ ବର୍ତ୍ତମାନ ସୋଫିଆଙ୍କ ଜରିଆରେ କିଭଳି ବାରବାଟୀ କଟକ ଆସନ ହାତେଇବ ତାକୁ ନେଇ ରଣନୀତି ଆରମ୍ଭ କରିଛି। ଏବଂ ମହମ୍ମଦ ମୁକିମ ଯିଏକି 2019ରେ କଟକବାସୀ ଅର୍ଥାତ୍ ବାରବାଟୀ କଟକ ଆସନରୁ ନିର୍ବାଚିତ ହୋଇଥିଲେ ଏବଂ ବର୍ତ୍ତମାନ ନ୍ୟାୟ ଜାଲରେ ଛନ୍ଦି ହୋଇପଡ଼ିଥିବା ବା ଆଇନ ଜାଲରେ ଛନ୍ଦି ହୋଇପଡ଼ିଥିବାରୁ ଚଳିତ ଥର ସେ ନିର୍ବାଚନ ଲଢ଼ୁନାହାନ୍ତି। ଏବଂ ଯେତେବେଳେ ଝିଅ ସୋଫିଆ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ, ନିଶ୍ଚୟ ମହମ୍ମଦ ମୁକିମଙ୍କ ପାଇଁ ମଧ୍ୟ ଅନେକ ଆହ୍ୱାନ ଆସିବ ଏବଂ ଅନେକ ଚ୍ୟାଲେଞ୍ଜର ସେ ସାମ୍ନା କରିବେ। କିଭଳି ଭାବରେ କଂଗ୍ରେସ ପ୍ରାର୍ଥୀ ଏ ଜାଗାରେ ବିଜୟ ଲାଭ କରିବେ, 2019ରେ ମହମ୍ମଦ ମୁକିମ ଯେତେ ଭୋଟ ପାଇଥିଲେ ବା ଯେଉଁ ଭୋଟ ହାର ରହିଥିଲା ସେ ଭୋଟ ହାରକୁ କଂଗ୍ରେସ କେମିତି ବଳବତ୍ତର ରଖିପାରିବ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ସେହିଭଳି ବିଜୁ ଜନତା ଦଳ ଟିକଟରେ ଚଳିତ ଥର ନିର୍ବାଚନ ଲଢ଼ୁଛନ୍ତି ପ୍ରକାଶ ବେହେରା। ପ୍ରକାଶ ବେହେରାଙ୍କର ମଧ୍ୟ ଆମେ ବ୍ୟକ୍ତିତ୍ୱ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବୁ, କାରଣ ପ୍ରକାଶ ବେହେରାଙ୍କୁ ସମସ୍ତେ ଜାଣନ୍ତି। ଏକଦା ସେ କଂଗ୍ରେସରେ ରହିଥିଲେ ଏବଂ କଂଗ୍ରେସ ଟିକଟରେ ବିଧାନସଭାକୁ ମଧ୍ୟ ନିର୍ବାଚିତ ହୋଇଥିଲେ। କିନ୍ତୁ ଯେତେବେଳେ 2019 ମସିହା ଆସେ ଏବଂ ଠିକ୍ ନିର୍ବାଚନ ପାଖେଇ ଆସେ, ସେ ସମୟରେ ପ୍ରକାଶ ବେହେରା ଭାରତୀୟ ଜନତା ପାର୍ଟି କ୍ୟାମ୍ପରେ ଯୋଗଦାନ କରନ୍ତି ଏବଂ ସାଲେପୁର ଆସନରୁ ଭାରତୀୟ ଜନତା ପାର୍ଟି ଟିକଟରେ ନିର୍ବାଚନ ମଧ୍ୟ ଲଢ଼ନ୍ତି ଏବଂ ସେ ନିର୍ବାଚନ ଲଢ଼େଇରେ ସେ ପରାସ୍ତ ହୁଅନ୍ତି। ଏହାରି ଭିତରେ 5 ବର୍ଷ ବିତି ଯାଇଥିଲା ଏବଂ ପ୍ରକାଶ ବେହେରାଙ୍କର ଗୁରୁତ୍ୱ ମଧ୍ୟ ଭାରତୀୟ ଜନତା ପାର୍ଟିରେ ବଢ଼ୁଥିଲା ଏବଂ ଖାସ୍ ସେଥିପାଇଁ କଟକ ଲୋକସଭା କ୍ଷେତ୍ର ପାଇଁ ବା କଟକ ଜିଲ୍ଲା ପାଇଁ ମଧ୍ୟ ତାଙ୍କୁ ସଭାପତି ଭାବରେ ଦାୟିତ୍ୱ ଦେଇଥିଲା ଭାରତୀୟ ଜନତା ପାର୍ଟି। କିନ୍ତୁ ସମୟଚକ୍ର ଅର୍ଥାତ୍ ସମୟ ପୁଣି ପରିବର୍ତ୍ତନ ହୋଇଛି ଏବଂ ଯେତେବେଳେ 2024 ନିର୍ବାଚନ ସାମ୍ନାକୁ ଆସିଲା, ପ୍ରକାଶ ବେହେରା ଭାରତୀୟ ଜନତା ପାର୍ଟି ଛାଡ଼ି ବର୍ତ୍ତମାନ ବିଜୁ ଜନତା ଦଳ କ୍ୟାମ୍ପରେ ଯୋଗ ଦେଇଛନ୍ତି ଏବଂ ବିଜୁ ଜନତା ଦଳ କ୍ୟାମ୍ପରେ ଯୋଗ ଦେବା ପରେ ନିଜର ଚିରାଚରିତ ଆସନ ଅର୍ଥାତ୍ ସାଲେପୁର ଆସନ ଛାଡ଼ିଛନ୍ତି ପ୍ରକାଶ ବେହେରା ଏବଂ ବାରବାଟୀ କଟକ ଆସନରୁ ବର୍ତ୍ତମାନ ପ୍ରକାଶ ବେହେରା ପ୍ରାର୍ଥୀ ହୋଇଛନ୍ତି। ତେଣୁ ପ୍ରକାଶ ବେହେରାଙ୍କ ପାଇଁ ମଧ୍ୟ ନିଶ୍ଚୟ ଅନେକ ଆହ୍ୱାନ ଆସିବ, ଅନେକ ଚ୍ୟାଲେଞ୍ଜ ଆସିବ ଏବଂ ବିଜୁ ଜନତା ଦଳ ପାଇଁ ମଧ୍ୟ ଏ ଜାଗାରେ ଅନେକ ଆହ୍ୱାନ ରହିବ, କାରଣ ଏ ଜାଗାରେ ଦଳ ପ୍ରାର୍ଥୀ ପରିବର୍ତ୍ତନ କରିଛି। କାରଣ ଦେବାଶିଷ ସାମନ୍ତରାୟ ଏ ଜାଗାରୁ ଲଗାତାର ଭାବରେ ବିଜେଡ଼ି ଟିକଟରେ ନିର୍ବାଚନ ଲଢ଼ି ଆସୁଥିଲେ, କିନ୍ତୁ ଚଳିତ ଥର ଦେବାଶିଷ ସାମନ୍ତରାୟ ନିର୍ବାଚନ ଲଢ଼ୁନାହାନ୍ତି। ତାଙ୍କ ଜାଗାରେ ଭାରତୀୟ ଜନତା ପାର୍ଟି ବା କଂଗ୍ରେସ ଦେଇ ଭାରତୀୟ ଜନତା ପାର୍ଟି ଦେଇ ଆସିଥିବା ନେତା ପ୍ରକାଶ ବେହେରାଙ୍କୁ ସୁଯୋଗ ଦେଇଛି ବିଜେଡି। ତେଣୁ ପ୍ରକାଶ ବେହେରା କିଭଳି ଭାବରେ ଲଢ଼େଇ କରୁଛନ୍ତି ଖାସ କରିକି କଟକ ଆସନରେ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଭାରତୀୟ ଜନତା ପାର୍ଟିରୁ କିଏ ପ୍ରାର୍ଥୀ ହେବେ ତାହା ଏବେ ମଧ୍ୟ ସ୍ପଷ୍ଟ ହୋଇନାହିଁ। ହୁଏତ କିଛି ନାଁକୁ ନେଇ ଏବେ ମଧ୍ୟ ଚର୍ଚ୍ଚା ହେଉଛି, କିନ୍ତୁ ତା ଉପରେ ଭାରତୀୟ ଜନତା ପାର୍ଟି କ୍ୟାମ୍ପ ବା ସୁପ୍ରିମୋ କୌଣସି ପ୍ରକାର ମୋହର ମାରିନାହାନ୍ତି। ତେଣୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କର ଯେତେବେଳେ ଏଣ୍ଟ୍ରି ହେବ ବା ଏ ନିର୍ବାଚନ ମଣ୍ଡଳୀରେ ନାଁ ଘୋଷଣା କରାଯିବ, ତାପରେ ବା ଗୋଟେ ସମୀକରଣକୁ ଆକଳନ କରିବା ହୁଏତ ଆହୁରି ସହଜ ହୋଇପାରେ, ବା ବାସ୍ତବରେ ଏଠି ଦ୍ୱିମୁଖୀ ଲଢ଼େଇ ହେବ ନା ତ୍ରିମୁଖୀ ଲଢ଼େଇ ହେବ ସେ ନେଇ ମଧ୍ୟ ଆକଳନ କରାଯାଇପାରେ। କିନ୍ତୁ ଏହି ଆସନର ଇତିହାସ କହୁଛି, ଯେତେବେଳେ ମେଣ୍ଟ ସରକାର ଥିଲା, ଅର୍ଥାତ୍ 2009 ପୂର୍ବରୁ, ସେ ସମୟରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଏହି ଆସନରୁ ବିଜୟ ଲାଭ କରୁଥିଲେ। କିନ୍ତୁ ମେଣ୍ଟ ଯେତେବେଳେ ଭାଙ୍ଗିଲା, ଅର୍ଥାତ୍ 2009 ପରେ ଆମେ ଦେଖି ଆସୁଛେ ଏ ଜାଗାରେ 2009ରୁ 2014 ପର୍ଯ୍ୟନ୍ତ ବିଜେଡି ପ୍ରାର୍ଥୀ ବିଜୟ ଲାଭ କଲେ, 2014ରୁ 2019 ପର୍ଯ୍ୟନ୍ତ କଂଗ୍ରେସ ବିଜେଡି ପ୍ରାର୍ଥୀ ବିଜୟ ଲାଭ କଲେ ଏବଂ 2019ରୁ 2024 ଅର୍ଥାତ୍ ଏଠାରେ କଂଗ୍ରେସ ପ୍ରାର୍ଥୀ ବିଜୟ ଲାଭ କରିଥିଲେ ମହମ୍ମଦ ମୁକିମ। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଯେବେଠାରୁ ମେଣ୍ଟ ଭାଙ୍ଗିଲା, ମେଣ୍ଟ ପରେ ଖାସ୍ ଏତେ ଭଲ ଫଳ କରିପାରି ନାହିଁ ବାରବାଟୀ କଟକ ଆସନରେ। ତେଣୁ ଭାରତୀୟ ଜନତା ପାର୍ଟି ଚଳିତ ଥର କାହାକୁ ପ୍ରାର୍ଥୀ କରୁଛି ଏବଂ ତାଙ୍କ ଜରିଆରେ କେମିତି ଭୋଟ ହାତେଇ ପାରୁଛି ତା ଉପରେ ସମସ୍ତଙ୍କ ନଜର ରହିବ। କିନ୍ତୁ ଯେତେବେଳେ ଆମେ ସମୀକରଣକୁ ନେଇ ଆଲୋଚନା କରୁଛେ, ଅନୁଭବ ମହାନ୍ତିଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି, କାରଣ ମେଗାଷ୍ଟାର ସୁପରଷ୍ଟାର ଅନୁଭବ ମହାନ୍ତି ବିଜେଡି ଛାଡ଼ି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କ୍ୟାମ୍ପରେ ଏବଂ ଅନୁଭବଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିଲା କି କାଳେ ସେ ଲୋକସଭା କ୍ଷେତ୍ର ପାଇଁ ନିର୍ବାଚନ ଲଢ଼ିପାରନ୍ତି, କିନ୍ତୁ ସେଭଳି କିଛି ହେଲା ନାହିଁ ବା ଭାରତୀୟ ଜନତା ପାର୍ଟି କୌଣସି ଲୋକସଭା କ୍ଷେତ୍ରରେ ତାଙ୍କ ନାଁ ଘୋଷଣା କଲା ନାହିଁ। ଏବଂ ବର୍ତ୍ତମାନର ସମୀକରଣ ବା ଚିତ୍ରକୁ ଦେଖିଲେ କଟକ ବାରବାଟୀ ଆସନ ଖାଲି ରହିଛି, ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଦେଇନାହିଁ ଏବଂ ସେ ଜାଗାରେ ହୁଏତ ଅନୁଭବ ମହାନ୍ତିଙ୍କୁ ପ୍ରାର୍ଥୀ କରିପାରେ ଭାରତୀୟ ଜନତା ପାର୍ଟି। ଯଦି ତାହା ହୁଏ ତାହେଲେ ହୁଏତ ସମୀକରଣ ଆଉ କିଛି ମଧ୍ୟ ପରିବର୍ତ୍ତନ ହୋଇପାରେ ଏବଂ ଅନୁମାନ କରାଯାଇପାରେ କି କଟକ ବାରବାଟୀ ଆସନରେ ତ୍ରିମୁଖୀ ଲଢ଼େଇ ହେବା ନିଶ୍ଚିତ। କିନ୍ତୁ ଭାରତୀୟ ଜନତା ପାର୍ଟି କେବେ କାର୍ଡ ଖୋଲୁଛି, କେବେ ପ୍ରାର୍ଥୀ ଦେଉଛି, ତା ଉପରେ ସମସ୍ତଙ୍କର ନଜର ରହିଛି। କଟକ ଆସନରେ ଭୋଟ କେବେ ପଡ଼ିବ, ଅର୍ଥାତ୍ ଓଡ଼ିଶାରେ ଯେବେ ତୃତୀୟ ପର୍ଯ୍ୟାୟ ମତଦାନ ହେବ ମେ 13, ମେ 20, ମେ 25, ଅର୍ଥାତ୍ ମେ 25 ତାରିଖରେ କଟକ ଆସନରେ ଭୋଟ ପଡ଼ିବ, ଯେଉଁ ସମୟରେ 6ଟି ଲୋକସଭା ଏବଂ ସେ ଲୋକସଭା ଅଧୀନରେ ଆସୁଥିବା ସମସ୍ତ ବିଧାନସଭା ଆସନବାସୀ ଭୋଟ ଦେବେ, ସେ ସମୟରେ କଟକବାସୀ ଅର୍ଥାତ୍ ମେ 25 ତାରିଖରେ ଭୋଟ ଦେବା ପାଇଁ ଯାଉଛନ୍ତି। ଆଜିଠୁ ଯଦି ଆମେ ସମୟ ଗଣେ ତାହେଲେ ପାଖାପାଖି 25 ଦିନ ସମୟ ରହିଲା, କିନ୍ତୁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସୁଦ୍ଧା କାର୍ଡ ନ ଖୋଲିବା ବା ପ୍ରାର୍ଥୀ ନ ଦେବା ଏହା ନିଶ୍ଚୟ ଦଳ ପାଇଁ ହୁଏତ ବ୍ୟାକଫୁଟକୁ ଦଳକୁ ନେଇପାରେ। ତେବେ ଯେତେବେଳେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଦେଇନାହିଁ, ଅନ୍ୟପଟେ ବିଜେଡି ଏବଂ କଂଗ୍ରେସ ପ୍ରାର୍ଥୀ ଦେଇସାରିଲେଣି, ତେଣୁ ଏକ ଲଢ଼େଇ ରୋଚକ ହେଲା ଭଳି ମନେ ହେଉଛି। ତେବେ ଏ ଜାଗାରେ କଂଗ୍ରେସ ପ୍ରାର୍ଥୀଙ୍କର ମଧ୍ୟ ଦବଦବା ଯଥେଷ୍ଟ ରହିଛି। ତାର କାରଣ ହେଉଛି ମହମ୍ମଦ ମୁକିମଙ୍କ ଝିଅ ଏ ଜାଗାରୁ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। କଂଗ୍ରେସ କ୍ୟାମ୍ପ କିଭଳି ଚଳଚଞ୍ଚଳ ଏବଂ କ'ଣ ସବୁ ପ୍ରୟାସ କରୁଛି ସେ ସମ୍ପର୍କରେ ମଧ୍ୟ ଆମେ ଜାଣିନେବା। ସୁମନ୍ତ ସୁନ୍ଦରାୟ ମୋ ସହିତ ରହୁଛନ୍ତି। ସୁମନ୍ତ, ସୋଫିଆ ପ୍ରାର୍ଥୀ ହେବା ପରେ କଂଗ୍ରେସ କ୍ୟାମ୍ପ ବା କଟକରେ କ'ଣ ସବୁ ପରିବର୍ତ୍ତନ ଦେଖୁଛନ୍ତି? ପ୍ରଚାର ପ୍ରସାର ବର୍ତ୍ତମାନ କିଭଳି ଚାଲିଛି ବା ବିଜେଡି ପ୍ରାର୍ଥୀଙ୍କୁ କେମିତି ଚେକ୍ ଦେବା ପାଇଁ ଯୋଜନା କରାଯାଉଛି? ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ କିଏ ହୋଇପାରନ୍ତି ତାକୁ ଏବେ ମଧ୍ୟ ଅପେକ୍ଷା ରହିଛି।
ଯଦି ଆମେ କହିପାରିବା, ମହମ୍ମଦ ମୋକିମଙ୍କ ଝିଅ ହେଉଛନ୍ତି ସୋଫିଆ ଫିରଦୋସ। ମୋକିମ ଆଇନଗତ ଜାଲରେ ଛନ୍ଦି ହେବା ପରେ ସୋଫିଆ ଫିରଦୋସ ଆସିଛନ୍ତି ନିର୍ବାଚନୀ ମଇଦାନକୁ ବା ଭୋଟ ରାଜନୀତିକୁ। ତେଣୁ ସିଏ ବର୍ତ୍ତମାନ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ବା ପ୍ରଚାର ଆରମ୍ଭ କରିସାରିଲେଣି। ସେପଟେ ପ୍ରକାଶ ବେହେରାଙ୍କୁ ପ୍ରାର୍ଥୀ କରିଛି ବିଜେଡି। ପ୍ରକାଶ ବେହେରା ପୂର୍ବରୁ କଂଗ୍ରେସର ଥିଲେ, ସାଲେପୁରର ବିଧାୟକ ଭାବରେ 2014ରୁ 2019 ଯାଏଁ ସେ ସେଠି 5 ବର୍ଷ କାଳ କାମ କରିଥିଲେ। କିନ୍ତୁ 2019ରେ ଭାରତୀୟ ଜନତା ପାର୍ଟିକୁ ଯାଇଥିଲେ, ପ୍ରଶାନ୍ତ ବେହେରାଙ୍କଠାରୁ ସେ ହାରି ଯାଇଥିଲେ ଏବଂ ପୂର୍ବରୁ କଂଗ୍ରେସ ସଂଗଠନରେ କାମ କରିଛନ୍ତି ପ୍ରକାଶ ବେହେରା। ଏବଂ ସବୁଠୁ ବଡ଼ କଥା ହେଉଛି କି କଂଗ୍ରେସ ସଂଗଠନ, ତାପରେ ବିଜେପି ସଂଗଠନ ଏବଂ ଏବେ ଆସିଛନ୍ତି ବିଜେଡ଼ିକୁ। ବିଜେଡ଼ି ସେଠି ସାଲେପୁରରୁ ତାଙ୍କୁ ଆଣି ପ୍ରାର୍ଥୀ କରିଛି ବାରବାଟୀ କଟକରେ। ଗତଥର 2019 ନିର୍ବାଚନରେ ମହମ୍ମଦ ମୋକିମ ମାତ୍ର 2000 ଭୋଟରେ ଦେବାଶିଷ ସାମନ୍ତରାୟଙ୍କୁ ହରାଇଥିଲେ। 50,000 ଭୋଟ କିଛି ପାଇଥିଲେ, ଏ 48,000 ଭୋଟ ପାଇଥିଲେ ଦେବାଶିଷ ସାମନ୍ତରାୟ। ଏଭଳି ଦୃଷ୍ଟିକୋଣରୁ ବର୍ତ୍ତମାନ କଟକରେ ବିଜେପି ପ୍ରାର୍ଥୀଙ୍କ ନାଁ ଖୋଲି ନାହିଁ। ଅନୁଭବଙ୍କ ନାଁ ଚର୍ଚ୍ଚା ହେଉଛି ଏବଂ ଆଉ ଜଣେ ଡାକ୍ତରଙ୍କ ନାଁ ଚର୍ଚ୍ଚା ହେଉଛି, ତେଣୁ ବା ଡାକ୍ତର ପୂର୍ଣ୍ଣ ମହାପାତ୍ରଙ୍କ ନାଁ। କିନ୍ତୁ ପ୍ରକୃତରେ କିଏ ସେଠି ପ୍ରାର୍ଥୀ ହେବ ସେ ସଂକ୍ରାନ୍ତରେ ବିଜେପି ଏଯାଏ କାର୍ଡ଼ ଖୋଲିନି। କିନ୍ତୁ କଥା ହେଉଛି ଯେ ବିଜେଡି ଏବଂ କଂଗ୍ରେସର ଯେଉଁ ପ୍ରଚାର ଚାଲିଛି, ବିଜେଡି ରୂପାନ୍ତରୀକରଣ କଥା କହୁଛି ଏବଂ ବିଶେଷ କରିକି ଯେଉଁ ବିକାଶ କଥା କୁହାଯାଉଛି, ଯେଉଁ ବସଷ୍ଟାଣ୍ଡ କଥା କୁହାଯାଉଛି ଏବଂ ଯେଉଁ ଭିତ୍ତିଭୂମିର କଥା କୁହାଯାଉଛି, 5T ରୂପାନ୍ତରଣ କଥା କୁହାଯାଉଛି, ମେଡ଼ିକାଲ କଥା କୁହାଯାଉଛି, ତାହା ସମ୍ପୂର୍ଣ୍ଣ ଭାବରେ ଏ ଯେଉଁ ବିଜେଡି ସରକାର ସମୟରେ ହେଇଛି ବୋଲି ବିଜେଡି କହୁଛି। କିନ୍ତୁ କଂଗ୍ରେସ କହୁଛି ବା ସୋଫିଆ ନିଜେ କହୁଛନ୍ତି, ଯେଉଁ କାର୍ଯ୍ୟକ୍ରମ କରାଯାଇଛି ଏବଂ କଟକରେ ଯାହା ସବୁ ଯେଉଁ 19 ବର୍ଷରେ ଯାହା ହେଇନଥିଲା, ତେଣୁ ତାହା ତାଙ୍କ ବାପାଙ୍କ ସମୟରେ ମଧ୍ୟ କରାଯାଇଛି। ଲୋକଙ୍କ ସହିତ ଯୋଡ଼ି ହୋଇଛନ୍ତି ସେ, ଲୋକଙ୍କ ସୁବିଧା ଅସୁବିଧାରେ ଠିଆ ହୋଇଛନ୍ତି। ଏବଂ ଜାଇକା ପ୍ରକଳ୍ପ କଥା କହିବା କିମ୍ବା ଅନ୍ୟାନ୍ୟ କାର୍ଯ୍ୟକ୍ରମ କଥା କହିବା, ଯଦିଓ ଜାଇକା ଗୋଟିଏ ବଡ଼ ଟେନସନ୍ ହେଇଛି, କିନ୍ତୁ ଯେଉଁ ସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ବିକାଶମୂଳକ କାମ, ତାହା ତାଙ୍କ ବାପାଙ୍କ ସମୟରେ ହେଇଛି ବା କଂଗ୍ରେସ ଟାଇମ୍ରେ ହେଇଛି। ତେଣୁ ଏଭଳି ସ୍ଥିତିରେ ନୂଆ ଚେହେରା ଦୁଇ ଜଣ କଟକ ପାଇଁ, ସୋଫିଆ ନୂଆ ଚେହେରା ଏବଂ ଏପଟେ ପ୍ରକାଶ ବେହେରା ନୂଆ ଚେହେରା। କିନ୍ତୁ ସୋଫିଆ 2019 ନିର୍ବାଚନରେ ନିର୍ବାଚନ ପରିଚାଳନା କରିଛନ୍ତି। ଯଦି ଆମେ କହିପାରିବା, ଯେହେତୁ ବାପାଙ୍କ ପାଇଁ ସେ ନିର୍ବାଚନ ପ୍ରଚାର କରୁଥିଲେ, ୟଙ୍ଗ ମ୍ୟାଚ୍କୁ ମହିଳାଙ୍କୁ ନିଜ ହାତ ମୁଠାରେ ରଖିଥିଲେ, ବ୍ୟାକଡୋରରେ ରହୁଥିଲେ, ବେଳେବେଳେ ମଧ୍ୟ ନିର୍ବାଚନ ମଇଦାନକୁ ଆସୁଥିଲେ। ଯେଉଁ ଫଟୋ ଆପଣ ଦେଖୁଛନ୍ତି, ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ତେଣୁ ଯେଉଁ ସୋଫିଆଙ୍କର ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ, ଯେ କିଭଳି ଭାବରେ ସେ ବାପାଙ୍କ ପାଇଁ ବ୍ୟାକଡୋରରେ ରହୁଥିଲେ ଏବଂ ଅନେକ ସମୟରେ ମଧ୍ୟ ନିର୍ବାଚନ ପରିଚାଳନା କରୁଥିଲେ ଏବଂ ବିଶେଷ କରିକି ମଧ୍ୟ ଯୁବକମାନଙ୍କୁ, ଛାତ୍ରମାନଙ୍କୁ, ମହିଳାମାନେ କିଭଳି ଭାବରେ ତାଙ୍କ ବାପାଙ୍କୁ ଭୋଟ ଦେବେ, ତେଣୁ ସେ ନେଇକି ମଧ୍ୟ ସେ ବ୍ଲୁ ପ୍ରିଣ୍ଟ ବନାଉଥିଲେ। କେବଳ ସେତିକି ନୁହେଁ, କଂଗ୍ରେସ ବ୍ୟାନରରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ବ୍ୟାନରରେ ସେ ବ୍ଲଡ ଡୋନେସନ କ୍ୟାମ୍ପ କରିଛନ୍ତି ଏବଂ କୋଭିଡ ସମୟରେ ସେ ଲୋକଙ୍କ ସାଥିରେ ଠିଆ ହୋଇଛନ୍ତି।
ଅର୍ଥାତ୍ ସୁମନ୍ତ, କଂଗ୍ରେସ କଟକ ପାଇଁ 5 ବର୍ଷରେ କ'ଣ ସବୁ କାର୍ଯ୍ୟ କରିଛି ବା ଉପଲବ୍ଧି କ'ଣ ଅଛି ତାକୁ ଆଧାର କରି କଂଗ୍ରେସ ପ୍ରାର୍ଥୀ ଭୋଟ ମାଗୁଛନ୍ତି ଏବଂ ଅନ୍ୟପଟେ ସାଲେପୁରରୁ ଯିଏ ପ୍ରତିଦ୍ୱନ୍ଦିତା କରୁଥିଲେ କଂଗ୍ରେସ ଟିକଟରେ ଏକଦା କରିଥିଲେ, ବିଜେପି ଟିକଟରେ ଏକଦା କରିଥିଲେ, ବର୍ତ୍ତମାନ ବିଜେଡି ଟିକଟରେ ସେ ନିର୍ବାଚନ ଲଢୁଛନ୍ତି, କିନ୍ତୁ ଆସନ ହେଉଛି ବାରବାଟୀ କଟକ ଆସନ।
ତା ପରବର୍ତ୍ତୀ ସମୟରେ ଆପଣ
ଆଉ ଗୋଟେ ଚର୍ଚ୍ଚା ହେଉଛି ଜନସାଧାରଣଙ୍କ ଭିତରେ କିଏ କଟକବାସୀ ବା କିଏ କଟକବାସୀ ନୁହେଁ, ତାର କିଛି ପ୍ରଭାବ ବାସ୍ତବରେ ପଡ଼ିପାରେ କି ଭୋଟରଙ୍କ ଉପରେ ବା ସେଭଳି କିଛି ବାତାବରଣ ସୃଷ୍ଟି ହେଉଛି କି?
ନିର୍ବାଚନରେ ସବୁ ପ୍ରସଙ୍ଗ ଆସେ। ଯଦି ଆମେ କହିପାରିବା ଯେ ଜଣେ ଗୋଟିଏ ଜାଗାରୁ ଅନ୍ୟ ଗୋଟିଏ ଜାଗାରେ ନିର୍ବାଚନ ଲଢ଼ିଲେ ଯେ ମାଟିର କିଏ ବା ମାଟି ବାହାରର କିଏ, ଏହାକୁ ରାଜନୈତିକ ପ୍ରସଙ୍ଗ କରିଥାନ୍ତି। ହୁଏତ ପ୍ରଧାନମନ୍ତ୍ରୀ ମୋଦି ଚାହିଁବେ କାଲି ପୁରୀରୁ ଲଢ଼ିପାରିବେ କିମ୍ବା ଅନ୍ୟ କେଉଁଠୁ ଲଢ଼ିପାରିବେ, କି ନବୀନ ପଟ୍ଟନାୟକ ଯେମିତି ଯାଇକି ଘୋଷଣା କଲେ ଲଢ଼ିବେ କଣ୍ଟାବାଞ୍ଜିରୁ, ସେ ଗୋଟିଏ କଥା କୁହାଯାଏ ଯେ କିଏ ମାଟିର କିଏ ମାଟିର ନୁହଁ। କିନ୍ତୁ ବଡ଼ କଥା ହେଉଛି ଲୋକଙ୍କ ସାଙ୍ଗେ ସାଥିରେ କିଏ ଥାଏ ବା ବିକାଶମୂଳକ କାର୍ଯ୍ୟକ୍ରମରେ କିଏ ଥାଏ ଏବଂ କିଏ ପ୍ରକୃତରେ ଦିନହୀନ ଲୋକଙ୍କ ସାଙ୍ଗରେ ଥାଏ, ସାଧାରଣ ଲୋକଙ୍କ ସାଙ୍ଗରେ ଥାଏ, ତେଣୁ ଲୋକ ହିଁ ତାକୁ ନିର୍ବାଚିତ କରିଥାନ୍ତି। ତେଣୁ ଯେତେବେଳେ ରାଜ୍ୟରେ ବିଜେଡି ହାୱା ରହୁଛି, ରାଜ୍ୟରେ ମୋଦି ହାୱା ମଧ୍ୟ 2014-19ରେ କିଛି ମଧ୍ୟ ଇମ୍ପାକ୍ଟ ପଡ଼ିଥିଲା, କିଛି ଏମ୍ପି ନେଇଥିଲେ, କିନ୍ତୁ ତାରି ଭିତରେ ମଧ୍ୟ ବିଜେଡି ବହୁମତ ପାଇଲା ବିଧାନସଭା କ୍ଷେତ୍ରରେ। କିନ୍ତୁ ତାହା ଯେତିକି ପ୍ରସଙ୍ଗ ନୁହଁ, ଲୋକାଲିଟି କ୍ଷେତ୍ରରେ ମଧ୍ୟ କଂଗ୍ରେସ ମଧ୍ୟ ବହୁ ଜାଗାରେ ଆସନ ପାଇଲା। ଯଦି ଆମେ କହିବା ନରସିଂହ ମିଶ୍ର କଥା, ସୁରେଶ ରାଉତରାୟଙ୍କ କଥା, ତାରାବାହିନୀପତିଙ୍କ କଥା, ତେଣୁ ଏଇ ହାୱା ଭିତରେ ମଧ୍ୟ ତେଣୁ ସେମାନେ ଲୋକଙ୍କ ସାଥିରେ ଥିବାରୁ ଲୋକ ତାଙ୍କୁ ବହୁମତ ଦେଇଥିଲେ। ତେଣୁ ଏବେ ଯେଉଁ କଥା କୁହାଯାଉଛି କଟକର କିଏ କଟକ ବାହାରର କିଏ ବା ଏଇ ଯେଉଁ ପ୍ରସଙ୍ଗ ଚାଲେ, ତେଣୁ ସେ ପ୍ରସଙ୍ଗ କିଛି ମାତ୍ରାରେ କାମ କରିଥାଏ। କିନ୍ତୁ କଥା ହେଉଛି ନିର୍ବାଚନରେ ଯେଉଁ 2-3 ଦିନ 5 ଦିନ ଥାଏ, ଇଏ ଗୋଟେ ବଡ଼ ପ୍ରଭାବ ପକାଇଥାଏ ଲୋକଙ୍କ ଭିତରେ। କ'ଣ ପ୍ରଭାବ ପକାଇଥାଏ ଯେ ପ୍ରକୃତରେ କଟକ ଲୋକଙ୍କ ସାଥିରେ କିଏ ରହିଛି।
ବିଲକୁଲ ସୁମନ୍ତ, ଅନେକ ପ୍ରସଙ୍ଗ ନିର୍ବାଚନ ସମୟରେ ଉଠେ, କିନ୍ତୁ ବାସ୍ତବରେ ସେସବୁ ପ୍ରସଙ୍ଗ ଭୋଟରଙ୍କ ଉପରେ କେତେ ଦୂର କାର୍ଯ୍ୟ କରେ ବା ତାର ପ୍ରଭାବ ଭୋଟରଙ୍କ ଉପରେ କେତେ ପଡ଼େ ତାହା ଫଳାଫଳ ହିଁ ସ୍ପଷ୍ଟ କରେ।
ବାରବାଟୀ।
ନଭେଶ ମହାନ୍ତି ମଧ୍ୟ ଆମ ସହିତ ରହୁଛନ୍ତି କଟକ ରାଜନୀତି ଏବଂ କଟକର ଅଗ୍ରଗତି ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ନଭେଶ, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ମଧ୍ୟ କାର୍ଡ ଖୋଲି ନାହିଁ, ବିଜେପିରୁ କିଏମାନେ ପ୍ରାର୍ଥୀ ହୋଇପାରନ୍ତି ବା ପ୍ରାର୍ଥୀ ଦୌଡ଼ରେ କିଏମାନେ ଅଛନ୍ତି, ଚର୍ଚ୍ଚା କ'ଣ ହେଉଛି ଏବଂ ବର୍ତ୍ତମାନ କଟକର ବା ବାରବାଟୀ କଟକ ଆସନ ପାଇଁ ରାଜନୈତିକ ଅଗ୍ରଗତି କ'ଣ ସବୁ ରହୁଛି?
ଦେଖନ୍ତୁ, ଯଦି ଆମେ ବିଜେପି କଥା ବିଭୁ କହିବା, ବିଜେପିରେ ଯଦି କହିବା 1ରୁ 5 ପର୍ଯ୍ୟନ୍ତ 5 ଜଣ ଆଶାୟୀ ବା ଦାବିଦାର ଥିବା କଥା କୁହାଯାଉଛି। ପ୍ରଥମେ ଯଦି କହିବା ଦାବିଦାର, ତେବେ ସେ ହେଉଛନ୍ତି ଆଡଭୋକେଟ ସୌରଚନ୍ଦ୍ର ମହାପାତ୍ର, ଯିଏକି ହାଇକୋର୍ଟର ଜଣେ ସିନିୟର ଆଡଭୋକେଟ, ଏବଂ ତାଙ୍କ ପରେ ପରେ ଅଛନ୍ତି ପିସି ମହାପାତ୍ର, ଡାକ୍ତର ପିସି ମହାପାତ୍ର, ଜଣାଶୁଣା ଗାଇନାକୋଲୋଜିଷ୍ଟ, ତାଙ୍କର ମଧ୍ୟ ନାଁ ଚର୍ଚ୍ଚାକୁ ଆସୁଛି। ଏବଂ ତାଙ୍କ ପରେ ପରେ ଯଦି କହିବା ତୃତୀୟ ସ୍ଥାନରେ ଶ୍ରୀତମ ଦାସଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଆସୁଛି, ଅଲିଉଡ ସିନେମା ଜଗତର ହିରୋ। ଏବଂ ଶ୍ରୀତମଙ୍କ ପରେ ଅନୁଭବ ମହାନ୍ତି, ଯିଏକି 4 ନମ୍ବର ଅଛି, ତାଙ୍କ ନାଁ ମଧ୍ୟ ଆସୁଛି। ଏବଂ ପଞ୍ଚମ ସ୍ଥାନରେ ଗଗନ ଓଝା, ଯିଏକି 26 ନମ୍ବର ୱାର୍ଡର ସିଏମସି କର୍ପୋରେଟର ଅଛନ୍ତି, ତାଙ୍କ ନାଁ ମଧ୍ୟ ଆସୁଛି। 5 ଜଣଙ୍କ ଭିତରୁ ଦଳ ଜଣକୁ କାହାକୁ ପ୍ରାର୍ଥୀ ଘୋଷଣା କରିବ, ତେଣୁ ଅନୁମାନ କରାଯାଉଛି ଏବଂ କୁହା ଏହା ଯାଉଛି, ଯେହେତୁ ଅନୁଭବ କାଳେ ଇଚ୍ଛା ପ୍ରକାଶ କରୁନାହାନ୍ତି ବାରବାଟୀ କଟକ ନିର୍ବାଚନ ମଣ୍ଡଳୀରୁ ବିଜେପିର ପ୍ରାର୍ଥୀ ହେବା ପାଇଁ ବା ଏଠି ଲଢିବା ପାଇଁ ଇଚ୍ଛା କରୁନାହାନ୍ତି, ସେଥିପାଇଁ କି ତାଙ୍କ ନାଁକୁ ଦଳ ହୁଏତ ବାଦ ଦେଇପାରେ। ଏବଂ ଯଦି ସିରିଏଲି ଦେଖିବା, ତେବେ ଡାକ୍ତର ପିସି ମହାପାତ୍ର ବା ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଏବଂ ଆଡଭୋକେଟ ସୌରଚନ୍ଦ୍ର ମହାପାତ୍ର, ଏଇ ଦୁଇ ଜଣଙ୍କ ଭିତରୁ ଦଳ କାହାକୁ ବାଛିବ ଏବଂ ଏହା ହିଁ ଅନୁମାନ କରାଯାଉଛି।
ଓକେ ନଭେଶ, ବିଜେପିରୁ କିଛି ପ୍ରତିକ୍ରିୟା ଆସିପାରୁଛି କି?
ବାକି ରହିଲା
କାରଣ ଆଜି ଆମେ ମେ 1 ତାରିଖରେ ଆସିଲେଣି, 25 ତାରିଖରେ ଭୋଟ, ଅର୍ଥାତ୍ ପାଖାପାଖି ହାତରେ 20ରୁ 24 ଦିନ। ଏଇ ସମୟ କେତେ ଗୁରୁତ୍ୱପୂର୍ଣ୍ଣ? ଭାରତୀୟ ଜନତା ପାର୍ଟି କିଛିଟା ପଛକୁ ଯାଉଛି କି? ଏ ସମ୍ପର୍କରେ ପ୍ରଶ୍ନର ଉତ୍ତର କ'ଣ ଦେଉଛନ୍ତି ନେତାଏ?
ଆମେ ଆଲୋଚନା ମଧ୍ୟ କରୁଥିଲୁ, ସ୍ପଷ୍ଟ ଭାବେ କେହି କୌଣସି ପ୍ରତିକ୍ରିୟା ଦେବା ପାଇଁ କି ମନା କରୁଛନ୍ତି, କିନ୍ତୁ ହଁ, ଗୋଟେ କଥା ସ୍ପଷ୍ଟ କରୁଛନ୍ତି ଯେ ଡାକ୍ତର ପି ସି ମହାପାତ୍ର କିମ୍ବା ଶରତଚନ୍ଦ୍ର ମହାପାତ୍ର ମଧ୍ୟରୁ ଜଣେ କେହି ପ୍ରାର୍ଥୀ ହୋଇପାରେ ଏବଂ ଖୁବ ଶୀଘ୍ର ସେମାନଙ୍କ ନାଁ ଉପରେ ମୋହର ବାଜିବ। ତେବେ ସେ ଖୁବ ଶୀଘ୍ର ସମୟଟା କେବେ ଆସୁଛି ତାହା ଏବେ ବି ଅସ୍ପଷ୍ଟ ରହିଛି। କୁହାଯାଉଛି ଏବେ ଯାହା ଶୁଣିବାକୁ ମିଳିଲା, 3 ତାରିଖ ଦିନ ଅର୍ଥାତ ପରଦିନ ହୁଏତ ବିଜେପି ତାର ବାରବାଟୀ କଟକ ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଘୋଷଣା କରିପାରେ। ଯଦି ଆମେ ପ୍ରଚାର ରେସ୍ କଥା କହିବା, ବିଜେପି ବହୁତ ପଛରେ ରହିଛି। ପ୍ରକାଶ ବେହେରାଙ୍କୁ ବିଜେଡି ପ୍ରାର୍ଥୀ କରିସାରିଛି। ପ୍ରକାଶ ବେହେରା ତାଙ୍କର କ୍ୟାମ୍ପେନିଂ କରିସାରିଛନ୍ତି ବା ଜାରି ରଖିଛନ୍ତି ଏବଂ ଆଜି ନମିନେସନ ଫାଇଲ କରୁଛନ୍ତି। ସେପରି ସୋଫିଆ ଫିରଦୌସ ମଧ୍ୟ 3 ଦିନ ହେଲା ତାଙ୍କର କ୍ୟାମ୍ପେନିଂ ଜାରି ରଖିଛନ୍ତି। ୟାର ଭିତରେ ବିଜେପି ତାର ପ୍ରାର୍ଥୀ ଯେହେତୁ ଡିକ୍ଲେୟାର କରିନାହିଁ ବା ଘୋଷଣା କରିନାହିଁ, ତ ପ୍ରଚାରରେ ଅନୁମାନ କରୁଛି ବିଜେପି କିଛି ମାତ୍ରାରେ ପଛେଇ ଯାଇଛି। କିନ୍ତୁ ବିଜେପିର ନେତାମାନଙ୍କ କଥା କହିବାର ଅଛି ଯେ ଆମେ ମଧ୍ୟ ସେମାନଙ୍କ ସହିତ ପ୍ରଚାରରେ ଖୁବ ଶୀଘ୍ର ମିଶି ଯାଇପାରିବୁ।
ଓକେ ନଭେଶ, ଯେତେବେଳେ ଆମେ କଟକ ବାରବାଟୀ ଆସନର ଇତିହାସ ଦେଖୁଛେ, ମେଣ୍ଟ ପର୍ଯ୍ୟନ୍ତ ଏଠାରେ ଭାରତୀୟ ଜନତା ଦଳର ପ୍ରାର୍ଥୀ ମଧ୍ୟ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ମଧ୍ୟ ବିଜୟ ଲାଭ କରିଥିଲେ। କିନ୍ତୁ ଯେତେବେଳେ ମେଣ୍ଟ ଭାଙ୍ଗିଲା, ଆମେ ଦେଖୁଛେ ଏଠାରେ ବିଜେଡି ପ୍ରାର୍ଥୀ ବିଜୟ ଲାଭ କରୁଛନ୍ତି ନଚେତ କଂଗ୍ରେସ ପ୍ରାର୍ଥୀ। ଅର୍ଥାତ୍ ବୁଝା ପଡୁଛି କି ଭାରତୀୟ ଜନତା ପାର୍ଟି ବା ଏ ଜାଗାରେ କିଛିଟା ଦୁର୍ବଳ ରହିଛି ଏବଂ ପୁଣି ଥରେ ବା ବିଳମ୍ବ କରି ତାର ଗୋଟେ କ୍ଷତି ହୁଏତ ଦଳ ସହିପାରେ। ସମୀକ୍ଷକଙ୍କ ଦୃଷ୍ଟିଭଙ୍ଗୀ କ'ଣ ଏହାକୁ, ଏ ଆସନକୁ ନେଇ? ଦୁଇମୁଖୀ ନା ତ୍ରିମୁଖୀ ଲଢ଼େଇ ଏଠି?
ଦେଖନ୍ତୁ, ମୁଖ୍ୟତଃ ଡିପେଣ୍ଡ କରୁଛି ଯେ ବିଜେପି କାହାକୁ ପ୍ରାର୍ଥୀ କରୁଛି। ପ୍ରାର୍ଥୀ ସାମ୍ନାକୁ ଆସିବା ପରେ ହିଁ ଅନୁମାନ କରିପାରିବା ଯେ ଏହା ଦ୍ୱିମୁଖୀ ପ୍ରତିଯୋଗିତା ବା ପ୍ରତିଦ୍ୱନ୍ଦିତା ବା ତିନିମୁଖୀ ହେବ। ଆପଣ ଯୋଉ କଥା କହିଲେ, ବାସ୍ତବିକ ଏହା ଯେତେବେଳେ ସମିତେ ପ୍ରଥମଥର ଲାଗି ନିର୍ବାଚନ ଲଢିଲେ, 90 ଦଶକରେ ଏଇ ଧାରା ହେଲା ଏବଂ ତିନି ତିନି ଥର ସେ କଟକରୁ ବିଧାୟକ ହୋଇଛନ୍ତି। ତାପରେ ଯେତେବେଳେ ନିର୍ବାଚନ ମଣ୍ଡଳୀର ପୁନର୍ଗଠନ 2009 ମସିହାରେ ହେଲା, କଟକ ବାରବାଟୀ କଟକ ଚୌଦ୍ୱାର ଅଲଗା ହେଇଗଲା। ସେବେଠାରୁ ଦେବାଶିଷ ସାମନ୍ତରାୟ 2009 ଏବଂ 2014 ଏଠି ବିଜେଡିର ପ୍ରାର୍ଥୀ ହେଇକି ଜିତିଥିଲେ। କିନ୍ତୁ 2019ରେ ମୁକିମ ତାଙ୍କ ପାଖରୁ କଟକ ବାରବାଟୀର ଆସନକୁ ଛଡାଇ ନେଇଥିଲେ ଏବଂ ବିଜେଡି ବର୍ତ୍ତମାନ ଉଦ୍ୟମ କରୁଛି ତାର ହରାଇଥିବା ଆସନକୁ କବ୍ଜା କରିବା ପାଇଁ। କଂଗ୍ରେସ ରହୁଛି ଏଇ ଚିନ୍ତାରେ ଯେ ଯୋଉ ଆସନ ତାକୁ ମିଳିଛି ତାକୁ ଜବରଦସ୍ତ ବା ତାକୁ ଦଖଲ କରିପାରିବ। ବିଜେପି ମଧ୍ୟ ତାର ପ୍ରସ୍ତୁତ କରିଛି, ଯେହେତୁ ତିନି ଟା ଟର୍ମ ତାଙ୍କର ମଧ୍ୟ ପ୍ରାର୍ଥୀ ଥିଲେ, ତେଣୁ ସେ ମଧ୍ୟ ଏହାକୁ ଦଖଲ କରିବାକୁ ଚାହୁଁଛି। ସବୁକିଛି ନିର୍ଭର କରୁଛି ପ୍ରାର୍ଥୀଙ୍କର ପ୍ରଚାର ଏବଂ ତାଙ୍କର ମୁଦ୍ଦା ଉପରେ, ଯାହାକୁ ଆଧାର କରି ସେମାନେ ଭୋଟ ଭିକ୍ଷା କରିବେ ଏବଂ କଟକ ବାରବାଟୀ ନିର୍ବାଚନ ମଣ୍ଡଳୀର ଭୋଟର ଭୋଟ ଦାନ କରିବେ।
ନଭେଶ, ଅନ୍ୟପଟେ ବାରବାଟୀ କଟକ ଆସନ ଏକ ଚର୍ଚ୍ଚିତ ଆସନ ଏବଂ କଟକର ସବୁଠୁ ଗୋଟିଏ ଭିନ୍ନ ଆସନ କହିଲେ ଭୁଲ ହେବ ନାହିଁ ଏବଂ କଟକବାସୀଙ୍କର ମୁଡ୍ ମଧ୍ୟ ଆମେ ଦେଖେ କିଛି ଅଲଗା, ଓଡ଼ିଆ ଅସ୍ମିତା ହେଉ, ସ୍ୱାଭିମାନ ହେଉ ବା କଟକିଆଙ୍କର ଗୋଟିଏ ନିଜସ୍ୱ ଯେଉଁ ଚିନ୍ତାଧାରା ଅଛି ବା ସେ ଚିନ୍ତାଧାରା ଭିନ୍ନ ପ୍ରକାରେ ପ୍ରତିଫଳିତ ହୋଇଥାଏ। ତେଣୁ କଟକବାସୀଙ୍କ ପାଇଁ ବାସ୍ତବରେ ପ୍ରସଙ୍ଗ କ'ଣ ଏବଂ ଦଳମାନେ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି ଲୋକଙ୍କ ପାଖରେ ସେ ପ୍ରସଙ୍ଗ ପହଞ୍ଚୁଛି କି ବା ଧରୁଛି କି ସେ ପ୍ରସଙ୍ଗ?
ଦେଖନ୍ତୁ, ଗୋଟେ ଜିନିଷ ବର୍ତ୍ତମାନ ପ୍ରସଙ୍ଗ ହୋଇକି ଏବଂ ବହୁତ ବଡ ପ୍ରସଙ୍ଗ ହୋଇ ଛିଡା ହୋଇଛି ଏବଂ ତାହା ହେଉଛି କଟକ ସହରରେ ହୋଇଥିବା ବିକାଶ ବା ଯୋଉ କ୍ରମବର୍ଦ୍ଧିଷ୍ଣୁ ବିକାଶ ଧାରା ଜାରି ରହିଛି। ସେଇ ବିକାଶର ଶ୍ରେୟ ବିଜେଡି ନେବାକୁ ଚାହୁଁଛି, ଯେହେତୁ ତାଙ୍କ ସରକାର ଅମଳରେ କାଳେ ସେ ବିକାଶ କାର୍ଯ୍ୟ ହୋଇଛି। କଂଗ୍ରେସର କହିବା କଥା ହେଉଛି, ଯେହେତୁ ମହମ୍ମଦ ମୋକିମ ଏଠି ବିଧାୟକ ରହିଥିଲେ ଏବଂ ବିରୋଧୀ ଦଳରେ ଥିଲେ, ତେଣୁ ସେ ହାସଲ କରିଛନ୍ତି ତାଙ୍କ ହକ୍ ବା କଟକ ସହର ପାଇଁ ହକ୍ ହାସଲ କରିଛନ୍ତି, ତେଣୁ ତା କ୍ରେଡିଟ୍ ମଧ୍ୟ କଂଗ୍ରେସ ବା ମହମ୍ମଦ ମୋକିମ ଏବଂ ତାଙ୍କର ଝିଅ ନେବାକୁ ଚେଷ୍ଟା କରୁଛନ୍ତି। ଅପରପକ୍ଷରେ ବିଜେପି ଏଇ କଥା କହି ସେ ଶ୍ରେୟ ନିଜ ନେବାକୁ ଚାହୁଁଛି ଯେ ଏ ସମସ୍ତ ଅର୍ଥର ଅନୁଦାନ କେନ୍ଦ୍ର ସରକାରଙ୍କ ଅନୁଦାନ ଏବଂ କେନ୍ଦ୍ର ସରକାର ପ୍ରଦାନ କରିଛନ୍ତି। ତେଣୁ କଟକ ସହରର ବିକାଶ ଦିଗରେ କେଉଁ ରାଜନୈତିକ ଦଳର ଭୂମିକା ଅଧିକା ରହୁଛି ତାହା ହିଁ କହିବା ଗୋଟେ ନିର୍ଣ୍ଣାୟକ ସ୍ଥିତି ଗ୍ରହଣ କରିବ।
ବିଲକୁଲ ବିଲକୁଲ ନଭେଶ, ଏବଂ ଭାରତୀୟ ଜନତା ପାର୍ଟି କେବେ ପ୍ରାର୍ଥୀ ଦେଉଛି, କାହାକୁ ପ୍ରାର୍ଥୀ କରୁଛି ତା ଉପରେ ମଧ୍ୟ ନଜର ରହିବ ଏବଂ ଭାରତୀୟ ଜନତା ପାର୍ଟି କାର୍ଡ ଖୋଲିଦେଲା ପରେ ଏହି ଆସନର ଲଢ଼େଇ ନେଇ ମଧ୍ୟ ଗୋଟେ ସ୍ପଷ୍ଟ ସଂକେତ ମିଳିଯାଇପାରେ। ବହୁତ ବହୁତ ଧନ୍ୟବାଦ ନଭେଶ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ନେତା ଗୋଲକ ମହାପାତ୍ର ଏକ ସାମ୍ବାଦିକ ସମ୍ମିଳନୀର।